ରଣପୁର ଗୁଡ଼ି ପୋଖରୀରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚିଥିଲା। ଜବତ ହୋଇଥିବା ମାନସଙ୍କର ଇୟରଫୋନ୍, ଚପଲକୁ ଦେଖାଇଥିଲା ପରିବାରକୁ। ଏଥିସହିତ ଏ ଚପଲ ଏବଂ ଇୟରଫୋନ୍ ମାନସଙ୍କର ବୋଲି କହିଥିଲେ ପରିବାର ଲୋକେ। ତେବେ ଚିପ୍ ଉପରେ ଅଧିକ ଫୋକସ୍ କରି ମାନସଙ୍କର ରୁମ୍ ଛାନବିନ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଚିପ୍ ମିଳିନଥିବା କହିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଦ୍ୱିତୀୟ ଦିନରେ ଶର୍ମିଷ୍ଠା ଏବଂ ଝୁନାଙ୍କଠାରୁ ଆଉ କିଛି ସତ ଉଗାରିବ କ୍ରାଇମବ୍ରାଞ୍ଚ। ହତ୍ୟାର ପ୍ରକୃତ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ ନେଇ ଶର୍ମିଷ୍ଠାଙ୍କୁ ପ୍ରଶ୍ନ କରୁଛି। ଚିପ୍ ଶେଷ ପର୍ଯ୍ୟନ୍ତ କାହା ପାଖରେ ଥିଲା? ମାନସକୁ ହତ୍ୟା କରାଯିବା ସମୟରେ ତାଠାରୁ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀମାନେ ସେ ଚିପ୍କୁ ହାତେଇଥିଲେ କି ନାହିଁ? ଚିପ୍ରେ ଏମିତି କ'ଣ ଥିଲା ଯେ ମାନସକୁ ହତ୍ୟା କରାଗଲା? ତେବେ ସେଇ ଚିପ୍ ଏବେ କେଉଁଠି? ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ସେଭଳି ସହଯୋଗୀ ଝୁନାର ଭୂମିକା ଉପରେ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ନିକଟରୁ। ଦୀପେଶ, କ୍ରାଇମବ୍ରାଞ୍ଚର ମୁଖ୍ୟ ଫୋକସରେ ବର୍ତ୍ତମାନ ସମୟରେ ଝୁନା ଏବଂ ଶର୍ମିଷ୍ଠା, ମୁଖ୍ୟ ବିଷୟବସ୍ତୁ ହେଉଛି ଚିପ୍ ଏବଂ ମାନସର ଗାଁକୁ ଯାଇକି ମଧ୍ୟ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଅଧିକ ଛାନଭିନ୍ କରିଛି। ବିସ୍ତୃତ ଭାବରେ କହିବେ, ଦ୍ୱିତୀୟ ଦିନର ଜେରା କିଭଳି ଭାବରେ ରହିଛି?
ଦେଖନ୍ତୁ ଅବିନାଶ, କ୍ରାଇମବ୍ରାଞ୍ଚ ହତ୍ୟାକୁ ଏଷ୍ଟାବ୍ଲିଶ କରିସାରିଛି, ମର୍ଡର ଏଷ୍ଟାବ୍ଲିଶ ହୋଇସାରିଛି। ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀମାନେ ମିଶିକରି କ୍ୟାମେରାମ୍ୟାନ୍ ମାନସକୁ ହତ୍ୟା କରିଛନ୍ତି, ଏକଥା ତଥ୍ୟଭିତ୍ତିକ ଭାବରେ କ୍ରାଇମବ୍ରାଞ୍ଚ ପାଇସାରିଛି। ତେବେ କେଉଁ କାରଣ ପାଇଁ ମାନସକୁ ହତ୍ୟା କରାଗଲା, ତାହାକୁ ବର୍ତ୍ତମାନ ତଥ୍ୟଭିତ୍ତିକ ଭାବରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡର ମୁଖ୍ୟ ଏଜେଣ୍ଡା ଏବଂ ମୁଖ୍ୟ ଇନଭେଷ୍ଟିଗେସନ ମୁଖ୍ୟ ଦିଗଟି ରହିଛି ଯେ କେଉଁ ପରିସ୍ଥିତି ପାଇଁ, କେଉଁ କାରଣ ପାଇଁ ମାନସକୁ ଶର୍ମିଷ୍ଠା ହତ୍ୟା କଲେ ତାଙ୍କ ସହଯୋଗୀମାନଙ୍କ ସହିତ। ତେବେ ଗତକାଲି ଥିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ। ପାଖାପାଖି 7 ଘଣ୍ଟାରୁ 8 ଘଣ୍ଟା ଧରିକିରି ତାଙ୍କୁ ଜେରା କରାଯାଇଥିଲା। ଶର୍ମିଷ୍ଠାଙ୍କୁ ଜେରା କରାଯାଇଥିଲା, ଝୁନାଙ୍କୁ ଜେରା କରାଯାଇଥିଲା, କ୍ରସ୍ ଏକ୍ଜାମିନ୍ ମଧ୍ୟ କରାଯାଇଥିଲା। ଅର୍ଥାତ୍ ଝୁନାଙ୍କ ଠାରୁ ଯାହା ତଥ୍ୟ ହାସଲ କରିଥିଲା ତାହା ଶର୍ମିଷ୍ଠାଙ୍କୁ ପଚରାଯାଇଥିଲା, ଶର୍ମିଷ୍ଠାଙ୍କଠୁ ଯାହା ତଥ୍ୟ ହାସଲ କରିଥିଲା ପଚରା ଉଚରାରେ ତାହା ଝୁନାଙ୍କୁ ପଚରା ଉଚରା କରାଯାଇଥିଲା। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ନିଜେ ରଣପୁର ଯାଇକି ମାନସଙ୍କର ପରିବାର ଲୋକଙ୍କ ସହିତ ତାର ଯାହା ଯେଉଁ କଥା ଆପଣ କହୁଛନ୍ତି, ତାର ଅଧାପୋଡ଼ା ଚପଲ, ତାର ଇୟରଫୋନ୍, ଏ ସମସ୍ତ କଥାକୁ ଦେଖାଇବା ସହିତ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛି ଯେ ଏହା ମାନସଙ୍କର ବୋଲି ଏବଂ ତାହା ମଧ୍ୟ ପରିବାର ଲୋକ ଚିହ୍ନିଛନ୍ତି ଯେ ତାହା ମାନସର। ଘର ମଧ୍ୟ ଯାଞ୍ଚ କରାଯାଇଛି, ମେମୋରି ଚିପ୍ ଖୋଜିବା ପାଇଁ ଚେଷ୍ଟା କରାଯାଇଛି, ମେମୋରି ଚିପ୍ ସେଠି ମିଳିନାହିଁ। ତେବେ କେଉଁଠି ନା କେଉଁଠି ପଚରା ଉଚରାରେ ସାମ୍ନାକୁ ଆସିଛି ହତ୍ୟାର କାରଣ ମେମୋରି ଚିପ୍ ଏବଂ ସେ ମେମୋରି ଚିପ୍ ଭିତରେ ଥିବା ସେ ସତ, ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଥିଲେ କେଉଁଠି ନା କେଉଁଠି ଶର୍ମିଷ୍ଠା ବିପଦରେ ପଡ଼ିଥାନ୍ତେ, ତାଙ୍କ ଅସ୍ତିତ୍ୱ ବିପଦରେ ପଡ଼ିଥାନ୍ତା, ନିରଞ୍ଜନଙ୍କ ଅସ୍ତିତ୍ୱ ବିପଦରେ ପଡ଼ିଥାନ୍ତା। ସେଇ କାରଣ ପାଇଁ, ସେଇ ନିର୍ଦ୍ଦିଷ୍ଟ କାରଣ ପାଇଁ ଶର୍ମିଷ୍ଠା ସବୁଦିନ ପାଇଁ ତାଙ୍କ ଜୀବନ, ମାନସକୁ ଜୀବନରୁ ମାରିଦେବା ପାଇଁ ଯୋଜନା କରିଥିଲେ ଏବଂ ଯୋଜନା ମୁତାବକ ଇଏ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ଭିଆଇଥିଲେ ଏବଂ ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଜଣେ ମାନେ ପୁରା ଯଦି ଆମେ ପୁରା ଏ ଘଟଣାକୁ ଗୋଟେ ଆମେ ନିଶ୍ଚିତ ଭାବରେ ଗୋଟେ କାହାଣୀ କହିବା ବା ଗୋଟେ ବଡ଼ ପ୍ଲଟ୍ କହିବା, ପ୍ରୋଜେକ୍ଟ କହିବା, ଏ ପ୍ରୋଜେକ୍ଟର ଡାଇରେକ୍ଟର ଥିଲେ ନିରଞ୍ଜନ। ଡାଇରେକ୍ଟର ଭାବରେ ନିରଞ୍ଜନ ସମସ୍ତ ଘଟଣାକୁ କିପରି ଭାବରେ ଭିଆଯିବ ସେ ନେଇକି ସମସ୍ତ ପରାମର୍ଶ ଶର୍ମିଷ୍ଠାଙ୍କୁ ଦେଇଥିଲେ ଏବଂ ଅନ୍ୟମାନେ ରଞ୍ଜନଠୁ ଆରମ୍ଭ କରି ଯେଉଁ ଯେତେ ଜଣ, 7 ଜଣ ଗିରଫ ହେଇଛନ୍ତି, ଝୁନାଠୁ ଆରମ୍ଭ କରି ସମସ୍ତେ, ଏମାନେ ସମସ୍ତେ ଥିଲେ ଜଣେ ଜଣେ ଇଏ ପ୍ରୋଜେକ୍ଟରେ ଜଣେ ଜଣେ ସକ୍ରିୟ ସଦସ୍ୟ, ସକ୍ରିୟ ଅଂଶୀଦାର, ଯେଉଁମାନେ କି ଏ ବିଭତ୍ସ ହତ୍ୟାକାଣ୍ଡକୁ ଘଟାଇବାରେ ଶର୍ମିଷ୍ଠାଙ୍କୁ ସାହାଯ୍ୟ କରିଥିଲେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଦ୍ୱିତୀୟ ଦିନ 10:30ରୁ 11ଟା ବେଳେ ରିମାଣ୍ଡରେ ଥିବା ଶର୍ମିଷ୍ଠା ଏବଂ ଝୁନାଙ୍କୁ ପଚରାଉଚରା ଆରମ୍ଭ କରାଯିବ। ଆଶା କରାଯାଉଛି ଅବିନାଶ ଯେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ କିଛି ନୂତନ ତଥ୍ୟକୁ ଉନ୍ମୋଚନ କରିବ, ନୂତନ ତଥ୍ୟ ହାସଲ କରିବ, ଯାହା ତାଙ୍କୁ ଇଏ ପୁରା ଘଟଣାକୁ କୋର୍ଟ ସାମ୍ନାରେ ରଖିବା ପାଇଁ ସହଜ ହେବ, ପ୍ରମାଣିକ ପ୍ରାମାଣିକ ଭାବରେ ରଖିବା ପାଇଁ ସହଜ ହେବ। ଅବିନାଶ।
ନିଶ୍ଚିତ ଦୀପେଶ, ଯାହା ଆପଣ କହୁଥିଲେ ଯେ ମର୍ଡର ଏଷ୍ଟାବ୍ଲିଶ ହେଇଛି, କଜ୍ ଅଫ୍ ମର୍ଡର, ମୃତ୍ୟୁ ବା ହତ୍ୟାର କାରଣ କ'ଣ, ମେମୋରି ଚିପ୍ ନା ତା ବାହାରେ ଆହୁରି କିଛି ବିଷୟବସ୍ତୁ ଅଛି? ମୁଁ ଟିକେ ପ୍ରତିକ୍ରିୟା ଶୁଣେଇବି। ଯେତେବେଳେ ଯାଇଥିଲେ ମାନସର ଘରକୁ କ୍ରାଇମବ୍ରାଞ୍ଚର ଟିମ୍, ତାର ଇୟରଫୋନ୍, ଚପଲକୁ ଚିହ୍ନଟ କରିବା ପାଇଁ ଯାହା କୋର୍ଟ ଅଫ୍ ପ୍ରୋସିଡିଂସରେ ଆବଶ୍ୟକତା ମଧ୍ୟ ରହିଛି ଏବଂ ସେଠି ଚିପ୍ କଥା ମଧ୍ୟ ପଚାରିଥିଲେ, ବୁଝିଥିଲେ, ଖାନତଲାସି ମଧ୍ୟ ହେଇଛି। ଆଉ ତାଙ୍କ ପତ୍ନୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ବୋଧହୁଏ ତାଙ୍କ ମାଆଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ଅଛି, ଭାଇର ପ୍ରତିକ୍ରିୟା ଅଛି।
ଚାହୁଁଛି ସେ ଚିପ୍ଟା ହିଁ ସାମ୍ନାକୁ ଆସୁ। ଆଉ କ୍ରାଇମବ୍ରାଞ୍ଚ ମାନେ ତ ଯେତିକି ବି ବୁଝିଲେଣି, ମାନେ ଯେତିକି ବି ଆମକୁ ଜଣେଇଲୁଣି, ଆମେ ବି ସେତିକି ବି ଶାନ୍ତି ବି ନାହୁଁ। କିଛି ବି କହିଲେନି, ଖାଲି ଚପଲ ଆଉ କେବଳ ବୁଥଟା ଦେଖେଇକି ଗଲେ, କିନ୍ତୁ ଚିପ୍ ନା ପ୍ରଶ୍ନ ଏଠି ଉଠେଇ ନାହାନ୍ତି। ମୁଁ ଚାହୁଁଛି ସେ ଚିପ୍ କଥା କାହିଁକି ଏଠି କହିଲେନି।
ସେ ଚିପ୍ଟା ହିଁ ସାମ୍ନାକୁ ଆସୁ। ସେ ଚିପ୍ରେ ହିଁ ସବୁକିଛି ରହସ୍ୟ ରହିଛି। ସେ ଚିପ୍ଟା ଲାଗି ସବୁକିଛି ଆସାମୀ ମାନେ ଆହୁରି ବି ଯେଉଁ ଅଧିକ ରହିଛନ୍ତି, ସେମାନେ ବି ଧରା ପଡ଼ିବେ।
ପୋଡ଼ି ଯାଇଥିଲା, ତଥାପି ଟିକେ ଟିକେ ଥିଲା ଭଲ। ସେଇଥିରୁ ଆମେ ଚିହ୍ନିଲୁ ଯେ ୟାକୁ ମୋ ଭାଇର ବୋଲି। ତାପରେ ଆସିଲେ, ସେ ଆମକୁ ଡାକିଲେ, ଡାକିକି ଯେଉଁ ସିଜ୍ କଲେ ବୋଲି ସାଇନ୍ କଲେ। ଆମେ ଏତିକି କହୁଛୁ ଯେ କ୍ରାଇମବ୍ରାଞ୍ଚ ବାଲା ତ ହଁ ତଦନ୍ତ କରନ୍ତି, କିନ୍ତୁ ମେନ୍ ମେମୋରିଟାକୁ ଆଉ ବାହାର କରନ୍ତୁ। ସେଇଟାକୁ ହିଁ ଆମର ସନ୍ତୁଷ୍ଟ ନୁହଁ। ସେ ମେମୋରିଟା ହିଁ ବାହାରିଲେ ଆମେ ଯାଇ ସନ୍ତୁଷ୍ଟ ହେବୁ। ମେମୋରିରେ ପୁଣି ଆଉ କିଏ କିଏ ଥିବେ ସାମିଲ, ତାଙ୍କୁ ବି ଧରାଯାଉ, ତାଙ୍କୁ ବି ଦଣ୍ଡ ଦିଆଯାଉ। ମେମୋରିଟାକୁ ହିଁ ଆଗ ବାହାର କରନ୍ତୁ।
ଦୀପେଶ, ପରିବାର କହୁଛି ମେମୋରି ବାହାର କରନ୍ତୁ ଆଗେ, ଏବଂ ମେମୋରିକୁ ନେଇକି ଯେତେବେଳେ ଦୀପେଶ ପ୍ରଶ୍ନ ଉଠୁଛି, ପତ୍ନୀ ମଧ୍ୟ କହୁଛନ୍ତି ଯେ ମେମୋରି କଥା କିଛି ପଚାରିଲେନି ସେମାନେ। ଅର୍ଥାତ୍ କ'ଣ ମେମୋରି ଖୋଜୁନଥିଲା? ଯଦି ତାଙ୍କ ଘରେ ଦେଖିବା, ତାଙ୍କ ଗାଁରେ, ମାନସଙ୍କ ଗାଁରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇଛି ଯେ ହତ୍ୟାର କାରଣ ହେଉଛି ମାଇକ୍ରୋଚିପ୍। ଏ ଚିପ୍ ଭିତରେ ଥିବା ସେ ଅଦୃଶ୍ୟ ସତ, ଯେଉଁକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, କିନ୍ତୁ ସମସ୍ତେ ଆଲୋଚନା କରୁଛନ୍ତି। ଏପରି ସତ ସେଥିରେ ଲୁଚି ରହିଥିଲା, ଯେଉଁ ସତ ସାମ୍ନାକୁ ଆସିଥିଲେ ଶର୍ମିଷ୍ଠାଙ୍କର ଜୀବନ ଛାରଖାର ହେଇଯାଇଥାନ୍ତା, ତାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲି ଯାଇଥାନ୍ତା ଏବଂ ତାଙ୍କ ଅସ୍ତିତ୍ୱ ସମ୍ପୂର୍ଣ୍ଣ ଲୋପ ହୋଇଯାଇଥାନ୍ତା। ସେ ଯେତେବେଳେ ପିକ୍ କରୁଥିଲେ, ତାଙ୍କର ପ୍ରଫେସନାଲ ଲାଇଫରେ ପିକ୍ କରୁଥିଲେ, ଏଭଳି କିଛି ସତ ଥିଲା ସେଥିରେ। ସମ୍ଭବତଃ ସେଥିରେ ନିରଞ୍ଜନଙ୍କର ମଧ୍ୟ କିଛି ଅଦୃଶ୍ୟ ସତ ଥିଲା, ଯାହା ସାମ୍ନାକୁ ଆସିଥିଲେ ବିପଦ ହେଇଥାନ୍ତା।